ଆହେ ଆସି। ଗୋଦାବରୀ ନଦୀ ସ୍ନାନ କଲା ପଶି ହେ, ଆହେ ପଶି। ଆରେ ଆରେ, ଗୋଦାବରୀ ଜଳ, ଆହା, ଆଜି ତ ଅତି ସୁନିର୍ମଳ। ହଁ, ଅତି ଶୀଘ୍ର ସ୍ନାନଟା ସାରିଦେଇ ଦାନ୍ତ ଧାବନ କରିଦେଇ ମୋ ବାସସ୍ଥାନକୁ ଫେରିଯିବି। ବିଳମ୍ବ କରିବିନି। ଯାଏ ଯାଏ, ଅତି ଶୀଘ୍ର ଦାନ୍ତ ଧାବନ କରିଦିଏ।
ଆଜି ଦୁର୍ଗମ ଅରଣ୍ୟ ଏକ ବିଶ୍ରାମ ଘର। ମନୁଷ୍ୟର ପଦଚିହ୍ନ ଦେଖି ହୁଏ ଆନନ୍ଦିତ ମୋ ମନ। ନିଶ୍ଚୟ ନିଶ୍ଚୟ ଭୋଜନ ପାଇଁ ଘଟାଇଛି ବିଧି। କି ଯୋଗରେ ପାହିଲା ରଜନୀ, ଏଠାକୁ ଆସିବା ମୋର ଗୃହୟ କାରଣ। ଏ ତ ମନୁଷ୍ୟର ପଦଚିହ୍ନ। ବିଳମ୍ବ କରିବିନି, ସବାରି ଚାଲିଯିବି ଦୁର୍ଗମ ଅରଣ୍ୟ। ପାଦ ସଞ୍ଚାବାରି ରସେ ମନେ ବିଚାର ବିଚାର। ମନୁଷ୍ୟର ପାଦ ଏଥି ପଡ଼ିଲା ତ ନାହିଁ ହେ, ଆହେ ନାହିଁ। ପଞ୍ଚବଟୀ ବନରେ ମନୁଷ୍ୟର ପାଦ ନିଶ୍ଚୟ ନିଶ୍ଚୟ ମୋ ପାଇଁ ପଠାଇଛି ବିଧି। ମନୁଷ୍ୟର ପଦଚିହ୍ନ। ଆରେ, ବିଳମ୍ବ କରିବି କାହିଁକି? ଅତି ଶୀଘ୍ର ଏ ପାଦ ସଞ୍ଚାବାରି ଦୁର୍ଗମ ଯାଇ ଦେଖେ। ପାଦ ସଞ୍ଚାବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଆରେ, ପଞ୍ଚବଟୀ ବନରେ ଅର୍ଜୁନ। ଏଇଠି ମଧ୍ୟ, ସେଇଠି ମଧ୍ୟ। ହଁ, ଆରେ, ଏଇଟା ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ, ସେ ଦେଖିଲା। ଅପୂର୍ବ ସୁନ୍ଦର ମନେ ବିଚାରଇ ହେ, ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏବେ ନିଜନକୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଆରେ, ପୁଣି ସୁନ୍ଦରୀ ରମଣୀ। ହଁ। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ଆରେ, ମୋ ଜ୍ୟେଷ୍ଠ ଭ୍ରାତାକୁ ଏ ନାରୀକୁ ନିଶ୍ଚୟ ଦେବି। ଏହା ମନେ ବଞ୍ଚି ରାମ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାକୁ ବଚନ ବୋଇଲା ହେ, ସେ ବୋଇଲା। କେ ବଣ ଦେଶରୁ ତୁମେ ସ୍ତ୍ରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଏ ଯୁବକ, ଆରେ ସତରେ ସୁନ୍ଦରୀ ସ୍ତ୍ରୀ ତ।
ତାହା ଶିକ୍ଷାରେ ପଡ଼ି ତୁମ୍ଭେ ଆସିଅଛ ବନ। ଆରେ, ମୃତ୍ୟୁକୁ ବରଣ କରିଅଛ, ବେଲି ତମେ ବାନ୍ଧିଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ଏ ଯୁବକ, ଆପଣଙ୍କ ସଙ୍ଗତରେ ସୁନ୍ଦରୀ ସ୍ତ୍ରୀ ଏକ, କେବଳ ଦେଶରେ ତୁମ୍ଭର ଘର, ପିତାମାତା ନାମ କହ, ଅତି ଶୀଘ୍ର ମନରୁ ସନ୍ଦେହ ଫିଟାଇ।